ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆମ ପରିବେଶକୁ ପ୍ଲାଷ୍ଟିକ୍ ମୁକ୍ତ କରିବା କିପରି, ସେ ବିଷୟରେ ଆସନ୍ତୁ ଶୁଣିବା ପୋଲିସ ହାଇସ୍କୁଲ ଫୁଲବାଣୀର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ଠାରୁ।
ମୋର ନାମ ପ୍ରଜ୍ଞାସ୍ମିତା ଭକ୍ତା। ମୁଁ ପୋଲିସ ହାଇସ୍କୁଲ ଫୁଲବାଣୀ କନ୍ଧମାଳର ଦଶମ ଶ୍ରେଣୀ ଛାତ୍ରୀ। ଆଜିର ବିଷୟବସ୍ତୁ ହେଉଛି ଆମ ପରିବେଶକୁ ପ୍ଲାଷ୍ଟିକ୍ ମୁକ୍ତ। ପ୍ରଥମେ ଜାଣିବାକୁ ହବ ପ୍ଲାଷ୍ଟିକ୍ କ'ଣ। ପ୍ଲାଷ୍ଟିକ୍ ହେଉଛି ସିନ୍ଥେଟିକ୍ ସାମଗ୍ରୀ, ଯାହାକି ବିଭିନ୍ନ ପ୍ରକାର ଅର୍ଗାନିଜ ବା ପଲିମର ନିର୍ମିତ, ଯାହାକି ବହୁମୁଖୀ, ସ୍ଥାୟୀ ଏବଂ ବାୟୁ ପ୍ରତିରୋଧକ। ପ୍ଲାଷ୍ଟିକ୍ ବ୍ୟବହାର ପରିବେଶ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଥାଏ। ପ୍ଲାଷ୍ଟିକର ବାୟୋଡିଗ୍ରେଡ କରିବାର କ୍ଷମତା ନାହିଁ, ତେଣୁ ତାହା ତା ପରିବେଶକୁ ଦୂଷିତ କରିଥାଏ। ଏହି ପରିବେଶକୁ ଦୂଷିତ କରୁଛି କିଏ? କେବଳ ମନୁଷ୍ୟ କରୁଛି। ଯଦି ସିଏ ପରିବେଶ ଦୂଷିତ କରିପାରୁଛି, ତାହେଲେ ପରିବେଶ ପ୍ରଦୂଷଣ ମୁକ୍ତ କରିବା ଦାୟିତ୍ୱ କେବଳ ମନୁଷ୍ୟର ହିଁ। ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଅର୍ଥ ପ୍ଲାଷ୍ଟିକ୍ ସାମଗ୍ରୀକୁ ଏଡ଼ାଇବା କିମ୍ବା ପ୍ଲାଷ୍ଟିକ୍ ବ୍ୟବହାରକୁ କମ କରିବା। ଆମେ ପ୍ରତିଦିନ ସକାଳେ ଉଠିବା ଠାରୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ପ୍ଲାଷ୍ଟିକ୍ ବ୍ୟବହାର କରିପାରିଥାଉ। ଆମେ କିପରି ଆମ ପରିବେଶକୁ ପ୍ଲାଷ୍ଟିକ୍ ମୁକ୍ତ କରିପାରିବା, ମୁଁ ସେ ବିଷୟରେ କେତେଟା ଉଦାହରଣ ଦେବାକୁ ଯାଉଅଛି। ଆମେ ବିଭିନ୍ନ ଉପାୟରେ ପରିବେଶକୁ ପ୍ଲାଷ୍ଟିକ୍ ମୁକ୍ତ କରିପାରିବା। ଆମେ ପ୍ଲାଷ୍ଟିକକୁ ଏଣେ ତେଣେ ନ ପକାଇ ଡଷ୍ଟବିନରେ ପକାଇବା ଏବଂ ଯେଉଁ ପଦାର୍ଥ ଗୁଡ଼ିକ ରିସାଇକେଲ ପାଇଁ ଉପଯୁକ୍ତ, ତାକୁ ଆମେ ରିସାଇକେଲ କରିବା। କାରଣ ଆମେ ପ୍ଲାଷ୍ଟିକ ଏଣେ ତେଣେ ପକାଇବା ଦ୍ୱାରା ଗାଈ ଗୋରୁ, ଜୀବଜନ୍ତୁ ତାହାକୁ ଖାଉଛନ୍ତି ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆମେ ସକାଳୁ ଉଠୁ ଉଠୁ ବ୍ରଶ ବ୍ୟବହାର କରୁ। ସେ ବ୍ରଶ ମଧ୍ୟ ପ୍ଲାଷ୍ଟିକରେ ନିର୍ମିତ ହୋଇଥାଏ। ଆମେ ସେଇ ବ୍ରଶକୁ ବ୍ୟବହାର ନ କରି ପ୍ରାକୃତିକ ପରିବେଶରୁ ମିଳୁଥିବା କାଠିକୁ ବ୍ୟବହାର କରିବା ଉଚିତ। ଅଧିକାଂଶ ପିଲା ବିଦ୍ୟାଳୟକୁ ଆସିଲା ବେଳେ ସାଙ୍ଗରେ ପ୍ଲାଷ୍ଟିକ ବୋତଲ ଆଣନ୍ତି। ସେ ପ୍ଲାଷ୍ଟିକ ବୋତଲ ବଦଳରେ ଆମେ ତମ୍ବା ତିଆରି ବୋତଲ ମଧ୍ୟ ଆଣିପାରିବା। କପଡ଼ା ତିଆରି ବ୍ୟାଗ ମଧ୍ୟ ଆଣିବା ଉଚିତ, କିନ୍ତୁ ସେମାନେ ତାହା ନ ଆଣି ପ୍ଲାଷ୍ଟିକ ତିଆରି ବ୍ୟାଗ ଧରିକି ଆସନ୍ତି। ସାଧାରଣତଃ ଆମେ ମାର୍କେଟ ଗଲାବେଳେ ପ୍ଲାଷ୍ଟିକ ବ୍ୟାଗ ହିଁ ନେଇଥାଉ। ତାହା ବଦଳରେ ଆମେ କପଡ଼ା ତିଆରି ବ୍ୟାଗ ନେଇ। ଆମେ ଯେତେବେଳେ ବଜାର ଯାଇଥାଉ, ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହେଲେ ଆମେ ପ୍ଲାଷ୍ଟିକ କପ୍ ଆଇସ୍କ୍ରିମ ଖାଇବା ବଦଳରେ କୋନ୍ ଆଇସ୍କ୍ରିମ ଖାଇପାରିବା। ଆମେ ଯେତେବେଳେ କୌଣସି ତୈଳ ପଦାର୍ଥ ଅର୍ଥାତ୍ ତେଲ, କିରୋସିନି ଇତ୍ୟାଦି ନେଇ ଗଲାବେଳେ ସେ ଆମକୁ ଏକ ପ୍ଲାଷ୍ଟିକ ବୋଟଲରେ ଦେଇଥାଏ, କିନ୍ତୁ ଆମେ ତାହା ବଦଳରେ ଆମେ ଆମ ନିଜ ଘରୁ ଏକ କାଚ ବୋଟଲ ନେଇପାରିବା। ଯେଉଁ ପ୍ଲାଷ୍ଟିକ ପୁନର୍ବାର ବ୍ୟବହାର କରାଯାଇପାରିବ, ତାକୁ ରିସାଇକେଲ କରିବା ଉଚିତ। ଆଜିକାଲି ସମସ୍ତେ ପ୍ଲାଷ୍ଟିକରେ ତିଆରି କବାଟ ଝରକା ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ତାହା ବଦଳରେ କାଠରେ ତିଆରି କବାଟ ଝରକା ବ୍ୟବହାର କରିବା। ପ୍ଲାଷ୍ଟିକ ଆମର ଯେତେ ଉପକାର ଆସିଥାଏ, ସେତେ ଅପକାରୀ ମଧ୍ୟ ଆସିଥାଏ, କାରଣ ପ୍ଲାଷ୍ଟିକରେ ହିଁ ଔଷଧ ପତ୍ର ଗୁଡ଼ିକ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ରହିଥାଏ। ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ ହୋଇଥାଏ, କାରଣ ଆମେ ଅବ୍ୟବହୃତ ପ୍ଲାଷ୍ଟିକ ଜାଳି ଦଉଛୁ। ଫଳରେ ସେଥିରୁ ବିଷାକ୍ତ ଗ୍ୟାସ ନିର୍ଗତ ହୁଏ ଓ ବାୟୁ ପ୍ରଦୂଷଣ ହୋଇଥାଏ। ଭୂତଳ ଜଳସ୍ତର ପରିମାଣ ମଧ୍ୟ କମିଯାଉଛି, କାରଣ ପ୍ଲାଷ୍ଟିକ ଗୁଡ଼ିକୁ ଆମେ ଏଣେ ତେଣେ ପକାଇ ଦଉଛୁ। ଫଳରେ ବର୍ଷା ଜଳ ଭୂତଳକୁ ଯାଇପାରୁନାହିଁ, ଫଳରେ ଜଳସ୍ତର କମିବାରେ ଲାଗିଛି। ମୃତ୍ତିକା ପ୍ରଦୂଷଣ ମଧ୍ୟ ହେଉଛି, କାରଣ ଆମେ ଅବ୍ୟବହୃତ ପ୍ଲାଷ୍ଟିକ ଏଣେ ତେଣେ ପକାଇ ଦଉଛୁ, ଫଳରେ ତାହା ମାଟିରେ ମିଶି ପାରେ ନାହିଁ। ଏହାଦ୍ୱାରା କୃଷିର ମଧ୍ୟ ବଡ଼ କ୍ଷତି ହୋଇଥାଏ, କାରଣ ତାହା ଫସଲ ମଧ୍ୟ ଭଲରେ ଉତ୍ପାଦନ ହୋଇପାରିନଥାଏ। ଏହାଦ୍ୱାରା ଜଳ ପ୍ରଦୂଷଣ ମଧ୍ୟ ହେଉଛି, କାରଣ ଆଜିକାଲି ସମସ୍ତେ ଏଣେ ତେଣେ ପକାଇ ଦଉଛନ୍ତି ଓ ପାଖରେ ଡ୍ରେନ୍ ହେଉଥିବା ଡ୍ରେନ୍ ମଧ୍ୟ ପକାଉଛନ୍ତି। ଡ୍ରେନରେ ମିଶିବା ଫଳରେ ତାହା ଧୀରେ ଧୀରେ ନଦୀରେ ମିଶେ ଓ ଆସ୍ତେ ଆସ୍ତେ ତାହା ବଙ୍ଗୋପସାଗରରେ ମିଶେ, ଫଳରେ ଜଳ ମଧ୍ୟ ଦୂଷିତ। ଆମେମାନେ ରାସ୍ତାରେ ବୁଲୁଥିବା ସମୟରେ ଚା ପିଇବାକୁ ଇଚ୍ଛା ହେଲେ ଚା ଟିକେ ପିଇଥାଉ, କିନ୍ତୁ ସେ ଚା ପିଇବା ଫଳରେ ଆମକୁ ରୋଗ ହୋଇଥାଏ, କାରଣ ସେ ଦୋକାନୀ ଆମକୁ ଯେଉଁ ପାତ୍ରରେ ଚା ଦେଇଥାଏ, ତାହା ଏକ ପତଳା କପ୍ ହୋଇଥାଏ। ଆମେ ତ ଚା ଥଣ୍ଡା ପିଇ ପାରିବାନି, ଗରମ ହିଁ ପିଇଥାଉ। ସେ ତାପମାତ୍ରାରେ ସେଇ ପ୍ଲାଷ୍ଟିକ କପ୍ର କିଛି ଅଂଶ ତରଳିଥାଏ, ଫଳରେ ଆମେ ତାହାକୁ ପିଇଥାଉ ଓ ଆମକୁ ବିଭିନ୍ନ ରୋଗ ହୋଇଥାଏ। ତେଣୁ ଆମେ ଦୋକାନୀକୁ ପରାମର୍ଶ ଦେବା ଉଚିତ ଯେ ସେ ପ୍ଲାଷ୍ଟିକ କପ୍ ବ୍ୟବହାର ନ କରି ମାଟି କପ୍ କିମ୍ବା କାଚ କପ୍ ବ୍ୟବହାର। ତେଣୁ ଯଥାସମ୍ଭବ ପ୍ଲାଷ୍ଟିକ ବର୍ଜନ କରିବା।
ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ସେତେବେଳେ ସଙ୍ଗେ ସଙ୍ଗେ ହିଁ ଆପଣ ତାର ସୂଚନା ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ରହୁଛି, ନମସ୍କାର।